ଚରଣକୁ ଆରେଷ୍ଟ କରିବା ଆମର ଦାବି। ପୋଲିସ ଗୁଣ୍ଡା ରାଜ ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ। ଡକ୍ଟର ଭୀମରାଓ ଅମର ରହେ, ଅମର ରହେ। ଛତ୍ରପତି ସାହୁ ମହାରାଜ ଅମର ରହେ, ଅମର ରହେ। ଦୂରକୁ ଛିଡ଼ା ହଉଛୁ, ଦୂରକୁ। ଛତ୍ରପତି ସାହୁ ମହାରାଜ ଅମର ରହେ, ଅମର ରହେ। ପୋଲିସ ଗୁଣ୍ଡା ରାଜ ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ଗୁଣ୍ଡା ରାଜ ଚଳିବ ନାହିଁ। ଗୀତା ବେହେରାକୁ ନ୍ୟାୟ ଦେବା ଆମର ଦାବି। ଗୀତା ବେହେରାକୁ ନ୍ୟାୟ ଦେବା ଆମର ଦାବି। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ।
ମୋବାଇଲ ଉଠେ, ସବୁ ଲୋକଙ୍କୁ
ମାଡ଼ ହେଇକିରି ଆମେ ଯାଇକି ପହଞ୍ଚିଥିଲୁ ବାଲିପାଟଣା ଥାନା।
ତାଙ୍କ ଝିଅଙ୍କୁ କିଛି କହିବି, ତାଙ୍କ ମାଆଙ୍କ ବିଷୟରେ କିଛି ଦୁଃଖର କାହାଣୀ। ସେ ଯେଉଁ ବହୁତ କଷ୍ଟ ସହି ବର୍ତ୍ତମାନ ଆସିଛନ୍ତି ତାଙ୍କ ନ୍ୟାୟ, ମାଆଙ୍କ ନ୍ୟାୟ ପାଇଁ ଥାନାକୁ ଆସିଛନ୍ତି। ଥାନା ଅଧିକାରୀଙ୍କୁ କିଛି ସହଯୋଗ ପାଇଁ ନ୍ୟାୟ ପାଇବାରୁ ହତ୍ୟାକାରୀମାନେ ଖୁଲମ ଖୁଲା ହତ୍ୟା କରି ବୁଲୁଥିବାରୁ ତାଙ୍କ ନ୍ୟାୟ ବର୍ତ୍ତମାନ ଆରେଷ୍ଟ କରି ହେଇପାରୁନାହାନ୍ତି। ବର୍ତ୍ତମାନ ସିଏ ଆମର ସହଯୋଗ ଲୋଡ଼ିଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର ସଂଗଠନ, ଛତ୍ରପତି ସାହୁ ମହାରାଜଙ୍କର
ଅତି ଅନ୍ୟାୟ ଚାଲିଛି, ଖୁବ୍ ଅନ୍ୟାୟ ଚାଲିଛି।
ସେ ସଂଗଠନର ଆଶ୍ରୟ ନେଇ ବର୍ତ୍ତମାନ ଆସିଛନ୍ତି। ତ ଚାହୁଁଛି ସିଏ କିଛି ଥାନା ଅଧିକାରୀଙ୍କ ଆଗରେ ଆଉ ସମାଜ ଲୋକ ଆଗରେ, ଯେଉଁ ଆମର ଛୋଟ ଜାତିର ଦଳିତ ଲୋକ ଆସିଛନ୍ତି, ତାଙ୍କ ବିଷୟରେ କିଛି ବକ୍ତୃତା ରଖିବା। କହିଲେ ମ୍ୟାଡ଼ାମ୍।
ଟାଇମ୍ ଥାନ୍ତା ମୁଁ ସବୁ
ହଁ, ଠିକ୍ ହେଲା।
କ'ଣ କରିବି?
କୁହ ତମ ଦୁଃଖ ବିଷୟରେ କୁହନ୍ତୁ।
ମୋର ମନେ ପଡ଼ୁଛି ଆର ବର୍ଷ 2017 20 19 ଏପ୍ରିଲରେ ମୁଁ ଆସିଥିଲି ଘର ପୋଡ଼ି କେସ୍ରେ। ସେଇ ବର୍ଷ ବି ସେମ୍ ସେଇ ଲିଙ୍ଗା ଦାସ, କାହ୍ନୁଆ ଦାସ ଆଉ କାହ୍ନୁଚରଣ ବେହେରା ମିଶିକି ସେ ଆମ ଘର ପୋଡ଼ିଥିଲେ। ମୁଁ ନିଜେ ଆସିଥିଲି, ମୋ ଭାଇ ଭଉଣୀ ମୋ ମାଆକୁ ନେଇକି ମୁଁ ନିଜେ ଆସିଥିଲି। ଆଉ ଏ ବର୍ଷ ବି ସେମିତି ଆସୁଛି ଯେ ମୋ ମାଆକୁ ସେ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେ ମରଣ ତ ଲଢ଼ୁଛି ମଧ୍ୟ। ପ୍ରଶାସନ କାହିଁକି ବସିଛି? ଯଦି ସର୍ବସାଧାରଣ ଏମିତି ହଇରାଣ ହେବେ, ପୋଲିସ କାହିଁକି ତମେ ରହିବ? ଛାଡ଼ିକି ପଳାଅ। ଜାଣିଛ, ଆମେ ସାଧାରଣ ଲୋକ ତ ହଇରାଣ ହଉଛନ୍ତି, ଆଉ କାହିଁକି ତମେ ରହିବ? ଆଖିରେ ସବୁ ଅନ୍ଧପୁଟୁଳି ମାରିକି ତମେ ଯାଉଛ, ଆମେ କଣ ଜାଣିନୁ? ସାଧାରଣ ଲୋକଟା ଗୋଟେ ମରିଯାଉଛି। ସେମାନେ ଏମିତି ଯେ ଆର ବର୍ଷ ସେମିତି ସେଇମାନେ ହିଁ ଲାଗିକି ଘର ଆମର ପୋଡ଼ି ଦେଇଥିଲେ। ଏ ବର୍ଷ ଲାଗି ଆମ ମାଆକୁ ମାରିବା ପାଇଁ ଚେଷ୍ଟା କଲେଣି। ସେମିତି ପୋଲିସ ପ୍ରଶାସନ ବସିଛନ୍ତି। ହଉ, କେବେ ତମ ଆଖି ଖୋଲିବ ମୁଁ ବି ଦେଖିବି। ଏଇଥରକ ଆମେ ଆସିଛୁ, ଯଦି ଆପଣ କିଛି ବୁଝି ନ ବୁଝିବେ, ପୁଣି ଆଉ ଥରକ ଆସିବେ, ବଡ଼ ଧରଣର ରାଲି ହବ, ସେତେବେଳକୁ ଆପଣ ବୁଝିବେ। ଆଉ କ'ଣ, ଗୋଟେ ନିରୀହ ଲୋକଟା ମରିବା ସାଙ୍ଗେ ସେ ଲଢ଼େଇ କରୁଛି। ଆପଣ ଯାହା କରିବେ, ସେ ଆସାମୀ ବି ଫୁଲ ମାନେ ମୁକ୍ତ ହେଇକି ସେ ବୁଲୁଛନ୍ତି। ଏଇଟା ଆମେ ବି ଶୁଣିବାକୁ ପାଇଲୁ ଯେ ନାଇଁ, ସେମାନେ ଗାଁରେ ହିଁ ଅଛନ୍ତି, କିନ୍ତୁ ଆମକୁ ଆପଣ କହୁଛନ୍ତି କ'ଣ ନା ସେ ନାହାନ୍ତି, ଆସାମୀ ଫେରାର। ତାମାନେ ଆମେ ଆପଣ କାହାକୁ ଘୋଡ଼ୁଛନ୍ତି ସେଟା ଆମେ ବି ଜାଣିପାରୁଛୁ। ଆଉ ଆମେ ତ ଆପଣ ସବୁ ଜାଣିକି ବି ଲୁଚଉଛନ୍ତି, ଆମେ ସବୁ ଜାଣିକି ବି ଜାଣୁଛୁ। ତ ଏଇଥରକ ଯାହା ହେଲା ହେଲା, ଆରଥରକୁ ଆପଣ ଯଦି କିଛି ଷ୍ଟେପ୍ ନ ନେବେ, ଏଇଥରକ ନେଲେ ଆର ଥରକୁ ଆମେ ଆସିଲେ ନିଆଁ ହିଁ ଜଳିବ, ରାଲି ନୁହଁ ତ ନିଆଁ ଜଳିବ। ଅନେକ ନାରୀ ସେତେବେଳକୁ ପୁରୁଷ କେହି ନଥିବେ, କାରଣ ଯେହେତୁ ଗୋଟେ ନାରୀର ନିର୍ଯାତନା ହେଇଛି, ନାରୀମାନେ ହିଁ ଆସିବେ ନାରୀର ନ୍ୟାୟ ପାଇଁ। କାରଣ ସବୁଠି ଗୋଟେ ପୁରୁଷ ହିଁ ଗୋଟେ ନାରୀକୁ ଅନ୍ୟାୟ ଅତ୍ୟାଚାର କରିଥାଏ, କିନ୍ତୁ ଆରଥରକ ଖାଲି କେବଳ ନାରୀ ହିଁ ଆସିବେ ଗୋଟେ ନାରୀ ପାଇଁ। ଆଉ ମୁଁ ବି ଆଜି କହୁଥିଲି ଗୋଟେ ନାରୀ ପାଇଁ ହିଁ କହୁଛି, ସେ ମୋ ମା ନୁହଁ ତ, ସେ ଗୋଟେ ନାରୀ ପାଇଁ ମୁଁ ଆଜି ଲଢ଼ିଛି।
ଆଉ ଯେବେ ଅନ୍ୟାୟ ଚାଲିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ,
ଆମ୍ବେଦକର ଆମ ପାଇଁ ମାନେ ବହୁତ ନବୀନ ଦେଉଛନ୍ତି, କଣ ନ ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ବହୁ ବହୁ ଜିନିଷ ଦେଉଛନ୍ତି, ପ୍ରକୃତ ଜିନିଷ ଆମେ କିଛି ପାଇପାରୁନାହାନ୍ତି। ଲୋକମାନେ ବହୁ ନିର୍ଯାତନା ତାଙ୍କ ମାନଙ୍କୁ ହଉଛି ଆଉ ବହୁତ ଧିକାର ହେଇପାରୁଛି। ନାରୀମାନେ ବହୁ କଷ୍ଟ ଭୋଗୁଛନ୍ତି। ତାପରେ ଅତି ଅନ୍ୟାୟ ଚାଲିଛି।
ଅନ୍ୟାୟ ଚାଲିଲେ ଚାଲିବ, ଚଳିବ ନାହିଁ। ଅନ୍ୟାୟ ରାଜ ଚଳିବ ନାହିଁ। ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ। ପୁଲିସ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରକୃତ ନ୍ୟାୟ ଦିଆଯିବ ଗୀତା ଦାସକୁ, ଗୀତା ବେହେରାକୁ ଆମେ ନ୍ୟାୟ ଦେବୁ। ଆଉ ଗୀତା ବେହେରା ଆଜି ନିର୍ଯାତନାରେ ପଡ଼ିଛି। ଆମ ନାରୀ କଣ ପାଇଁ ସେ ପଡ଼ିଛି? ଉଚିତ ନ୍ୟାୟ ପାଇଁ ପଡ଼ିଛି। ତାକୁ ନ୍ୟାୟ ଦିଆଯିବ। 3 ଲକ୍ଷ ଟଙ୍କା ସେ ଆଜି ପାଉନି, ଆଜି ମୃତ୍ୟୁ ଘାଟରେ ପଡ଼ିଛି। ଯମ ସାଙ୍ଗେ ସେ ଲଢ଼େଇ କରୁଛି। 2 ଦିନ, ଏକ ଦିନ ଭିତରେ ମୁଦୁଲା ଆରେଷ୍ଟ ହବାଟା ସତ୍ୟ। ନେବେ ନ ହବ ଆମେ ଆଉ ଆଗ 15ରେ ଏଠି 5000 ଲୋକ ଆଣି ବଡ଼ ଆକାରରେ ରାଲି କରିବୁ ନ୍ୟାୟ ପାଇବା ଯାକେ, ନହେଲେ ନିଆଁ ଲଗେଇବୁ। ଜୟ ଭୀମ, ଜୟ
ଜୟ ଭୀମ, ଜୟ।
ବାବୁ ଆସିନାହାନ୍ତି? ବାବୁ କିଛି କହିବେ?
ଡାକିଦେଲ ଟିକେ, ତମେ ମିଡ଼ିଆକୁ ଯାଅ।
ଦାବି, ଆମର ଦାବି,
କାଳୁ, ସ୍ଲୋଗାନ ଦଉନ କ'ଣ ତମେ?
କିନ୍ତୁ ଆମେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଥିବା ପ୍ରଶାସନକୁ ଲଢ଼େଇ କରି ଆମେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଶିରୋନାମାକୁ ଆମ ହାତକୁ ଆସିଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନେ କରିଥିବେ ନ କରିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଇନ ସମସ୍ତଙ୍କ ପାଇଁ ଗୋଟେ ସାମୂହିକ।
ବ୍ୟାନର ଆଗରୁ ଉଠ।
ଆମେ ଜଙ୍ଗଲକୁ ଯିବା।
ସାଇଡ୍, ବ୍ୟାନର ସାଇଡ୍।
ଏଟାକୁ ଆମେ ଲଢ଼େଇ କରିବା ପାଇଁ ସମସ୍ତେ ଏକଜୁଟ ହେବା। ଆଜି ଆମେ ଆସିଛେ ଆମର ଅଧିକାର ପାଇଁ ଲଢ଼େଇ କରୁଛେ। ସେମିତି ଆମେ ଏଇଠୁକୁ ଆସିକି ଲଢ଼େଇ କଲେ ବି ହେବ ନାହିଁ। ଆମେ ବି ଗାଁରେ ଏକଜୁଟ ହେବାର ଅଛି। କମ୍ପାନୀ ବାଲା ମାନେ ଆମ ଗାଁକୁ ଆସିବେ, ଫରେଷ୍ଟ ବାଲା ମାନେ ଆମ ଜଙ୍ଗଲକୁ ଆସିବେ, ସେମାନେ।